ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆଜି ମୁଁ ରାମକୁ ଟୀକା ଦେବାକୁ ବାହାରିଲି ଆଉ ଦୀପୁ ଆସିଛି ମୋତେ ନେବାକୁ, ମୋର ସାନ ଭାଇ। ତ ଆମେ ଯାଇକି ରାଜନଗରରେ ଟୀକା ଦେଇକି ଆସିବୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ବାହାରିଲୁ ଆଉ ଲିପା କ୍ୟାମେରା ଧରିଛନ୍ତି। ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ମାନେ, ଏବେ ଆମେ ଚାଲୁ ରାଜନଗର। ବଟ୍ ରାଜନଗର ଯାଇକି ପହଞ୍ଚି ସାରିବା ପରେ ଯିଏ ନମ୍ବରିଂ କରନ୍ତି, ସେ କହିଲେ କି ଡକ୍ଟର ନାହାନ୍ତି, ପାଟମୁଣ୍ଡାଇ ଯାଇଛନ୍ତି। ତ 2ଟା ବେଳକୁ ପୁଣି 2ଟା ବେଳେ ଗଲା ବେଳକୁ ପୁଣି କହିଲେ 4ଟା। ମତଲବ 2ଟାରୁ ଆମକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଯାଇକି ପୁଅ ଟୀକା ନେଲା। ଆଉ ପୁଅ ଟୀକା ନେବା ଭିତରେ, ମାନେ 2ଟାରୁ 4ଟା ମଧ୍ୟରେ ଆମେ କ'ଣ କ'ଣ କଲୁ ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ମୋ ନାନୀ ଘର ଭିଡ଼ିଓ ବି ସେୟାର କରିଛି, ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ତ ରାମ, କ'ଣ ନବ ବାବୁଲୁ? କ'ଣ ନବ? କ'ଣ ଆ ଭିତରୁ କେଉଁଟା ନବ ଦେଖନି। ଏ ନଡ଼ିଆ ଗଛକୁ ହାତ ବଢ଼ାଅନି, ପାଉଛି। ନଡ଼ିଆ ଗଛକୁ ହାତ ବଢ଼ାଅନି, ପାଉଛି। ହେଲୋ ବାପୁଲୁ, କଲେ ଛାଡ଼ିଯିବ। ଟିକେ ହାଇ କରିଦିନି।
ହାଇ କରିଦେ।
ହାଇ କରିଦିନି। ମାମୁଁ ସହିତ କିଏ ଅଛି? ତମେ ଗାଡ଼ି ଚଲେଇବ, ମାମୁଁ ବସିକି ଯିବେ, ହେଲା? ହଁ, ହେଲୋ ବାପଲୋ, ତମେ ଗାଡ଼ି ଚଲେଇବ, ମାମୁଁ ବସିକି ଯିବେ। ହଁ, ନା ନା, ଟିକେ ହାଇ କରିଦିଅ। ହାଇ, ତମେ ଟିକେ ହାଇ କରିଦିଅ।
ହାଇ କରିଦେ।
ଆଉ ଡମ୍ବରୁ, ହାଇ। ନା ନା, କେତେ ସୁନ୍ଦର ଦେଖାଯାଉଛି ନା? ଅ ବସିବ ନନା, ଯାଉନ ମାମୁଁ ପାଖରେ ବସିବୁ, ଯା।
ଏ ବାପି, ବାପି ରେ। ନାଇଁ ନାଇଁ କରି ନାଇଁ ବା ମୋ ବାପା କଣ ଦିମାଗ ଦେଇକି।
ଏଇଟା ଆମ ଡ୍ରେସିଂ ଟେବୁଲ।
ଆଉ କିଏ ଆସିବ? ହୁଁ, ନା ନା। ହୁଁ, ହଁ।
ଏ ସୋଫା ଦରକାର ତମର ବାପା? ଏ ସୋଫା ଦରକାର? ଚାଲ ଚାଲ।
ଫଟୋ ପିଇବୁ? ଫଟୋ ପିଇବୁ? ହୁଁ, ପିଇବୁ? ହୁଁ, ମାମାନୁ ପିଇବୁ? ଖାଇ।
ବାବା ଆସେ, ମାମୁଁ ଆଣିଲେ ଫୁଟି ପିଇବୁ। ଆ ଆଡ଼କୁ ଆ, ଆଡ଼କୁ ଆ। ଏଇ ସୋଫାଟା ଦରକାର କି ବାବା? ଏଇ ସୋଫା ତମର ଦରକାର? ନବା ଘରକୁ? ସତ? ଏଇ ସୋଫା ହଉ ନବା, ହଉ ହଉ, ଏଇପରିକା ସୋଫା ନବା। ଆଉ ସେଇ ସୋଫା, ସେଇ ସୋଫା ନବା। ନବା। ହଉ, କ କ ମା ନବା କହିଦଉନୁ, କହିଦଉନୁ ବାବା, କହିଦଉନୁ ନବା। ଓଲ କ ବାବା ପା।
ନେ ନେ, ମାମା ଗୋଟେ ଦେ, ମାମା ଗୋଟେ ଦେ, ମାମାକୁ ଦେ।
ଓଲ ମାମୁଁ ଦେଲେ। କଣ?
ଏକ।
ଆରେ ଆରେ, ମାମୁଁ ଦେଲେ ତ ମାମୁଁକୁ ଦଉନ, ମାମୁଁକୁ ଦଉନ ଲୋ ବାପ। ତାକୁ ଷ୍ଟ୍ରଙ୍ଗ ମାନେ ସିଧା କରିସାରିଲାଣି ତାକୁ।
ଯାଉଛି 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 ଯାଉଛି, ଅନାନି, ଯାଉଛି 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 ଯାଉଛି।
କି କି?
କେତେ କହିଲି କହିଲ? 960। ହଁ।
ଭିତରେ ଦେଖନ୍ତୁ, ଫ୍ୟାନ୍ ତ ବାଗା ଚାଲିଛି। ଆମ ପିଇସା ମଧ୍ୟ ଆସି ସାରିଲେଣି। ଆଉ ପିଇସା ଆସିଲେଣି ମାନେ ଆମେ ତ ଏବେ ଘରକୁ ଯିବୁ ବାହାରିଲୁଣି। ଆଉ ଫ୍ୟାନ୍ ଫିଟିଂ ସରିବା ପରେ ତାପରେ ହସ୍ପିଟାଲରେ ଟୀକା ନେବ ରାମ, ତାପରେ ଆମେ ଯିବୁ ଘରକୁ। ଆଉ ଦେଖନ୍ତୁ ରାମ କେମିତି ଦୁଷ୍ଟାମି କରୁଛି, ଏପଟ ସେପଟ ହେଉଛି, ଏମିତି ବୁଲୁଛି। ଫ୍ରେଣ୍ଡ ମାନେ, ଏବେ ଆମର କାମ ସରିଗଲାଣି। ତ ପିଇସା ଯାଇଛନ୍ତି ଗୋଟେ ଟେବୁଲ୍ ଫ୍ୟାନ୍ ନେବାକୁ, ଦେଖୁଛନ୍ତି। ଆଉ ଇଏ ହେଉଛି ବିଲ୍। ଯିବ ନା ଇଏ ପୁଣି ଫିଟିଂ ହବ?
ନାଇଁ, ଫିଟିଂ
ଅଛି।
ନେଇ।
ମୋର ଭ୍ଲଗ୍ ହେଇଗଲା ଗୋଟେ। ଷ୍ଟାଣ୍ଡ ଫ୍ୟାନ୍ କେମିତି ଫିଟିଂ ହବ ଦେଖନ୍ତୁ। ଓ ରାମକୁ ନାନା ଭଳିଆ ଲାଗୁଛି।
ଏ ପଡ଼ିବ ପଡ଼ିବ, ଧରେ ଆଗକୁ ପଡ଼ିବ।
ମାମୁଁ।
ମୁଁ ପିଇସା ବା।
ଇଏ କମେଇଛି, ସେ ଖୋଲିଲେ ଆଗ କମେଇଛି।
କେତେ ଟଙ୍କା?
ଲେଖା ହେଇଛି 450, 400 ଟଙ୍କା।
ପାଇପ୍ ନାହିଁ ଏବେ, ପାଇପ୍।
ପାଇପ୍ ସେଇଠି ମିଳିବ ବା କହିଲି, ପିଆଜ 300 ଟଙ୍କା।
ଦେଖ।
ସାର୍ ଭଲ ଲୋକ, ଆମେ ସାର୍ଙ୍କୁ ଠକିବୁ ନାହିଁ କେବେ।
ତୋ ବାହାଘର ଏଇଠି ଯାଇଥିଲା ଫାଷ୍ଟ ତ କଣ ଖରାପ ଅଛି?
ନା, ମୋର କିଛି ଖରାପ ନାହିଁ ନା।
ତା କୁଲର ସେମିତି ରହିଛି।
ମୋ କୁଲର, ଡ୍ରେସିଂ ଟେବୁଲ, ଖଟ ଏଉଠୁ।
ସବୁ ଏଉଠୁ ବା, ଯେତକ ଜିନିଷ ସବୁ ଏଉଠୁ।
ପିଇସା ପବନ ଖାଇଲ, ପିଇସା ପବନ।
ତମର ସ୍ପିଡି ପବନ।
ହଁ ଲୋ ବାପା, ମୋ ପୁଅ ଧନୁ, ଖାଇଯା, ପବନ ଖାଇଯା।
ହେଲା।
ହଁ ହେଇଲୋ ବାପା, ପବନ ଖାଉଛି ଯାଇକି। ହଁ।
ସେତିକି ଖା, ଘରେ ଖାଇବୁ ଯାଇ।
ଘରେ ମୋ ପିଇସା ଘରେ ରଖିଦେବେ ଫ୍ୟାନ୍, ଆମକୁ ଦେବେ ନା ତ। ସେ ସେଇ ଲାଗି ଟିକେ ଖାଇଦଉଛି ଆଉ।
ହ୍ୟାଲୋ। ହଁ, ଯିବା ଆଉ। ମୁଁ ରାଜନଗରକୁ ଯାଉଛି। କଣ ଆଇଲା ନା କଣଟା ନା?
ରଶ୍ମି ରଞ୍ଜନ ସାର୍।
ଗରମ ଯାକୁ ନେଇକି।
ନନା ଏବେ ଟଙ୍କା ଦେଉଛନ୍ତି। ଫ୍ରେଣ୍ଡ ମାନେ, ଆମର ତିନୋଟି ଫ୍ୟାନ୍ କିଣା ହେଲା ଆଉ ପିଇସାଙ୍କର ମଧ୍ୟ ଗୋଟେ ଫ୍ୟାନ୍ କିଣା ହେଲା, ତ ପଇସା ଦେଉଛନ୍ତି। ସେ କରୁ ଏ ସେ।
2ଟା ଫ୍ୟାନ୍ 5000 ଦେଲି। ନନା ଖାଲି କହିବ ଇଏ ଫ୍ୟାନ୍ଟା ଫୁଲ୍ ରଖିଦିଅ। ଏ କେତେ? 1450। କଣଟା କରିବ ଆଉ।
ଆଉ ଫ୍ୟାନ୍ ଲାଭ ନାହିଁ ବା।
ହଁ, ଫ୍ୟାନ୍ ହେଲା।
ଚାର୍ଜ ନାହିଁ, ଫ୍ୟାନ୍ ଇଲେକ୍ଟ୍ରିକ୍ ଜିନିଷ ଲାଭ ନାହିଁ। ବୁଲିଆ ଖୋଲା ଅଛି କି?
ପରଦିନ ଆସିମି ହେଲା, ବୁଧବାର ଦିନ ଆସିମି, ନେଇକି ଯିବି। କାଲି ବାପାଙ୍କ ଦୁନିଆ ଇଏ ମଙ୍ଗଳବାର ଲୁହା ଜିନିଷ କିଣା ହବ ନା? କୋଉଟା କହୁଛ? ମୁଁ ସେଇଟା ବୁଧବାର କହୁଛି। ଶନିବାର ଲୁହା ଜିନିଷ କିଣା ହବ ନା? ଇନଭର୍ଟର କିଣା ହବ। ଇନଭର୍ଟର କହିଲେ ତ ନନା ପଇସା ଦେମି ନା, ଏବେ ନେଇଯିବି। ବାପା କହୁଛନ୍ତି ଜେନେଟି କିଣିବା ପାଇଁ। ଜେନେଟି କ'ଣ ରଖୁଛ ହୁଣ୍ଡାର?
ମାର୍କେଟ।
ବାପା କହୁଛନ୍ତି ଜେନେଟି କିଣିବା ପାଇଁ ଭଲ କ'ଣ?
ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଏବେ ହସ୍ପିଟାଲରେ, ମାନେ ରଶ୍ମି ରଞ୍ଜନ ସାର୍ ଦେଖୁଛନ୍ତି ଏବେ ପିଲାଙ୍କୁ। ତ ରାମକୁ ମଧ୍ୟ ଟୀକା ଦେବେ ଆଉ ଆମେ ତାପରେ ଘରକୁ ଆସିବୁ। ଆଉ ଏବେ ଆମେ ଫ୍ରେଣ୍ଡ ମାନେ ଟୀକା ଦେଇ ସାରିଲୁଣି। ହେଲେ ରାମ ଜୋର କାନ୍ଦୁଥିଲା, ତ ସେଥିପାଇଁକି ତାକୁ ଏମିତି ଟିକେ ଦୋକାନକୁ ନେଇ ଆସିଥିଲୁ। ଆଉ ତାକୁ ଚକୋଲେଟ୍ ଫକଲେଟ୍ ଦେଇ ସାରିଲା ପରେ ତାର ମନ ଟିକେ ଖୁସି ହେଇଯିବ। ଆଉ ମୁଁ ବି ତାର ଲାକ୍ଟୋଜିନ୍ କିଣିବାର ଅଛି, ତ କିଣିକି ନେଇକି ଘରକୁ ଆସିବୁ। ତ ଫ୍ରେଣ୍ଡ ମାନେ, ଆମ ପିଇସା ଯେଉଁ ଫ୍ୟାନ୍ କିଣିଥିଲେ, ଏ ଫ୍ୟାନ୍କୁ ରଖିବାକୁ ଦୋକାନକୁ ଆସିଲେ, ମାନେ ଆମ ନାନୀଙ୍କ ଦୋକାନକୁ। ନାନୀଙ୍କ ଦୋକାନ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ ଫ୍ରେଣ୍ଡ ମାନେ, ନାନୀଙ୍କର ଦୋକାନ ଏମିତି ଗୋପାଳପୁର ଛକରେ ଏଇ ଦୋକାନ। ଆଉ ମୋତେ ତ ବହୁତ ଖୁସି ଲାଗିଲା, ଆଉ ନାନୀ ମଧ୍ୟ ପୁଅକୁ ଦେଖି ବହୁତ ଖୁସି ହେଇଗଲା। ଆଉ ଯାହା ହଉ, ମୁଁ ଦୋକାନ ଦେଖିପାରିନଥିଲି, ଟିକେ ଦେଖିଦେଲି। ଆଉ ନାନୀ, ବହୁତ ଖୁସି ଲାଗିଲା ମୋତେ। ଆଉ ଇଏ ହେଉଛନ୍ତି ଆମ ନାନୀଙ୍କର ପୁତୁରା। ସେ ଖାଲି ମୁହଁକୁ ଲୁଚେଇ ଚାଲିଛନ୍ତି, ଆଉ କାଳେ ମୋତେ ବ୍ଲଗ୍ରେ ଦିଦି ନେଇ ଆସିବେ କି କ'ଣ, ଆଉ ଲୁଚେଇ ଦେଲେ ମୁହଁକୁ। ଆଉ ଏବେ ମୋ ନାନୀ କଥା ହେଉଛି ମୋ ପୁଅ ସହିତ। ଆଉ ମୁଁ ମନା କରିବା ସତ୍ତ୍ୱେ ପିଇସା ନେଇ ଆସିଲେ ଦୋକାନକୁ, ଆଉ କ'ଣ କରିଥାନ୍ତି? ତ ନାନୀ ସହିତ ବି ଟିକେ ମିଟ୍ ହେଇଗଲା, ତ ଭଲ ଲାଗୁଛି ଆଉ।
ମୋ ନାତି ଆସିଛି, ମୋ ଗେଲୁ ନା ଟିକେ ଆସିଛି। ମୋ ମା ଦୋକାନକୁ ଆସିଛି କହିଲୁ ଧନ, କହିଲୁ ମୋ ମା ଦୋକାନକୁ ଆସିଛି। ଏମିତି ତା ଡାକ, ମୋ ମା ଦୋକାନକୁ ଆସିଛି।
ମା।
ମା, ମା,
ମା।
ମୋ ମା ଦୋକାନକୁ ଆସିଛି।
ହଁ ନାନୀ, ଚାଲିଯା। ଆମେ ଏବେ ଘରକୁ ଆସୁଛୁ ଫ୍ରେଣ୍ଡ ମାନେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।